ମହାମାରୀ ସଂକ୍ରମଣ ପରି ଜଟିଳ ପରିସ୍ଥିତିରେ ଅନ୍ୟକୁ ସହାୟତାର ହାତ ବଢ଼ାଇବା ପାଇଁ ଆଗକୁ ବାହାରି ଆସିଛନ୍ତି ଅନେକ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଗୋବରଘାଟିଠାରେ ଅନାଥ ଶିଶୁଙ୍କୁ ଖାଦ୍ୟ, ପାଠପଢ଼ା ସାମଗ୍ରୀ ଏବଂ ପିନ୍ଧାବସ୍ତ୍ର ପ୍ରଦାନ କରିଛନ୍ତି ସ୍ୱେଚ୍ଛାସେବୀ ଯୁବକ ସଂଗ୍ରାମ ଦେଓ। ଟାଟା ଅସ୍ପେୟର ଦ୍ୱାରା ପରିଚାଳିତ ଏକ ପାଠାଗାରରେ ଆନୁଷ୍ଠାନିକ ଛାତ୍ରଛାତ୍ରୀମାନଙ୍କୁ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସହ ଭାରପ୍ରାପ୍ତ ଅଧିକାରୀ ଅଜୟ କୁମାର ସାହୁ, ଗୋବରଘାଟି ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ବାନରାଙ୍କ ଉପସ୍ଥିତିରେ କଳିଙ୍ଗନଗର ସ୍ଥିତ ବାରଗାଡ଼ିଆ ଗ୍ରାମର ସଂଗ୍ରାମ ଦେଓଙ୍କ ଦ୍ୱାରା କିଛି ଅନାଥ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପାଠପଢ଼ା ସାମଗ୍ରୀ ଏବଂ ପିନ୍ଧା ବସ୍ତ୍ର ପ୍ରଦାନ କରାଯାଇଥିଲା। ସାମାଜିକ କର୍ମୀଙ୍କର ଏପରି ବଦାନ୍ୟ ମନୋବୃତ୍ତିକୁ ସମସ୍ତେ ପ୍ରଶଂସା କରିବା ସହ ଅନ୍ୟମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। ସୁକିନ୍ଦାରୁ ଜିକେ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.